ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ମୋର ମାତୃକୃପା ହିଁ କେବଳ ଚ୍ୟାନେଲର ସମସ୍ତ ଭକ୍ତବୃନ୍ଦ ମାନଙ୍କୁ, ଦର୍ଶକ ମାନଙ୍କୁ ସ୍ୱାଗତ କରୁଛି ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ କରି ପୁଣି ଆରମ୍ଭ କରୁଛୁ। ସେହି ଚର୍ପଟ ପଞ୍ଜରିକା ସ୍ତୋତ୍ରମ ରଚିତ କରିଛନ୍ତି, ରଚନା କରିଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯାହାକି ମୋହ ମାୟାରେ ପଡ଼ିଥିବା ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଶିକ୍ଷଣୀୟ ଶ୍ଲୋକ ସେ ରଚନା କରିଛନ୍ତି। ଆସନ୍ତୁ, ଆଜି 12 ନମ୍ବର ଶ୍ଲୋକ ଏବଂ 13 ନମ୍ବର ଶ୍ଲୋକଟି ପାଠ କରିବା। କସ୍ତ୍ୱಂ କୋହಂ କୁତ ଆୟାତଃ କା ମେ ଜନନୀ କୋ ମେ ତାତଃ ଇତି ପରିଭାବୟ ସର୍ବମସାରಂ ବିଶ୍ୱಂ ତ୍ୟକ୍ତ୍ୱା ସ୍ୱପ୍ନ ବିଚାରମ୍। କଣ କହୁଛନ୍ତି? ବଢିଆ ସୁନ୍ଦର କଥାଟିଏ କହିଛନ୍ତି। କସ୍ତ୍ୱಂ କୋହಂ କୁତ ଆୟାତଃ କା ମେ ଜନନୀ କୋ ମେ ତାତଃ। ତୁମେ କିଏ? ତୁମେ କେଉଁଠୁ ଆସିଛ? କିଏ ତୁମର ପିତା? କିଏ ତୁମର ଜନନୀ? କିଏ ତୁମର ଭାଇ? କିଏ ତୁମର ଭଗିନୀ? ତୁମେ ନିଜକୁ ଟିକେ ନିଜେ ଭାବ, ନିଜକୁ ଟିକେ ନିଜେ ପ୍ରସ୍ତୁତ କର, କଳ୍ପନା ତୁମର ପ୍ରସ୍ତୁତ କର, ଅନୁଭୂତ କର ସମସ୍ତ ଜଗତକୁ ଯେ ଏ ମୋହମାୟା ସଂସାରେ କିଏ ତୁମର ନିଜର, କିଏ ମାତା, କିଏ ପିତା, କିଏ ଭାଇ, କିଏ ଭଉଣୀ, କିଏ ତୁମେ? ଟିକେ ଭଲ କରି ଅନ୍ତର ଭିତରେ ନିହତି କରି ଚିନ୍ତା କର, ଦୃଷ୍ଟିରେ ଆଣି ଦେଖ ଯେ ତୁମେ କିଏ, କୋଉଠୁ ଆସିଛ, କାହା ପାଖରୁ ଆସିଛ, ସେଇଟାକୁ ଭାବନା କର। ଇତି ପରିଭାବୟ ସର୍ବମସାରಂ ବିଶ୍ୱಂ ତ୍ୟକ୍ତ୍ୱା ସ୍ୱପ୍ନ ବିଚାରମ। ଅନୁଭୂତ ସମସ୍ତ ଜଗତ ଯେ କେବଳ କଳ୍ପନା ପ୍ରସୂତ। ଏ ସଂସାରଟିକୁ କେବଳ ଆମେମାନେ କଳ୍ପନା କରିପାରିବା ଯେ ଇଏ ମୋର ମା, ଇଏ ମୋର ବନ୍ଧୁ, ଇଏ ମୋର ଭାଇ, ଇଏ ମୋର ପିତା, କେବଳ କଳ୍ପନା କରିପାରିବା। ସେ ସବୁ ଛାଡି ନିଜର ସ୍ୱରୂପ ସମ୍ବନ୍ଧରେ ଟିକେ ଅନୁସନ୍ଧାନ କର, ନିଜକୁ ଟିକେ ନିଜ ଅନ୍ତର୍ଦୃଷ୍ଟିରେ ଦେଖ, ପ୍ରକୃତରେ ମୁଁ କିଏ, କୋଉଠୁ ଆସିଛି? କେବଳ ପରମାତ୍ମାଙ୍କର ସୃଷ୍ଟିରୁ ଆମେ ଆସିଛେ। ପରମାତ୍ମା ଆମକୁ ପଠେଇଛନ୍ତି, ନିଜର ସମସ୍ତ ଗୁଣ ଆମ ଭିତରେ ଦେଇଛନ୍ତି, ମନୁଷ୍ୟକୁ ସମସ୍ତ ବୁଦ୍ଧି ଦେଇଛନ୍ତି। ସମସ୍ତ ଜୀବଜନ୍ତୁ ମାନଙ୍କ ଠାରୁ ସର୍ବଶ୍ରେଷ୍ଠ ଜୀବ ହେଉଛି ମାନବ। ମାନବ ଠାରେ ସମସ୍ତ ଚେତନା ଦେଇଛନ୍ତି, ଭଲ ମନ୍ଦ ପାପ ପୁଣ୍ୟ ବିଚାର କରିବାର ଶକ୍ତି ଦେଇଛନ୍ତି। ଆମେ ଆଜି କଣ କରୁଛେ? ଆମେ ନିଜେ କିଏ, କେଉଁଠୁ ଆସିଛେ ନ ଜାଣି ଏ ମାୟାରେ ପଡିଯାଇଛେ, ସଂସାରରେ ଭ୍ରମିତ ହେଉଛେ। ତେଣୁ ତାକୁ ଛାଡି ଆମେ ଯଦି ଗୋବିନ୍ଦଙ୍କୁ ଭଜନ କରିବା, ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ, ଗୋବିନ୍ଦମ ଭଜ ମୂଢ଼ମତେ। କେବଳ ଗୋଟିଏ ମାତ୍ର ଆମର ଶେଷ ସମୟରେ ଜଣେ ମାତ୍ର ସାର, ଯିଏ ଭରସା, ସେ ହେଉଛନ୍ତି ଗୋବିନ୍ଦ ମାଧବ ପୁଣ୍ଡରୀକାକ୍ଷ ନାରାୟଣ ବାସୁଦେବ। ଆମେ ଯୋଉ ମାୟା ସଂସାରରେ ଭ୍ରମିତ ହଉଛେ, ତାକୁ ଛାଡ଼ିଦେବା। ଆମେ କିଏ, କୋଉଠି ଆସୁଛେ, କାହା ପାଖରୁ ଆସିଛେ, କେଉଁଠିକି ଯିବା, କଣ କରିବା, ସମସ୍ତ ଭଗବାନଙ୍କର ଉପରେ ନିର୍ଭର। ଭଗବାନଙ୍କୁ ଆମକୁ ଛାଡ଼ିଛନ୍ତି ଏ ସଂସାରକୁ, ଜନର ସଂସାରକୁ ମଙ୍ଗଳ କରିବା ପାଇଁ, ସମସ୍ତଙ୍କର କଲ୍ୟାଣ କରିବା ପାଇଁ। ଆମେ ଆମ ଭିତରେ କଣ ଶକ୍ତି ସାମର୍ଥ୍ୟ ଅଛି ଆମେ ଦେଖୁନାହିଁ, କିଛି ଅନୁସନ୍ଧାନ କରୁନାହିଁ, କେବଳ ମାୟାରେ ପଡ଼ିଛେ। ତେଣୁ ଆସନ୍ତୁ, ଆମ ଭିତରକୁ ଆମେ ଦର୍ଶନ କରିବା, ଭିତର ଶକ୍ତିକୁ ଜାଗ୍ରତ କରିବା, ସଂସାର ଉନ୍ନତିମୂଳକ କାର୍ଯ୍ୟ କରିବା ଏବଂ ଭଗବାନ ଗୋବିନ୍ଦଙ୍କୁ ଭଜନ କରିବା, ରଟନ କରିବା, କୀର୍ତ୍ତନ କରିବା। ତାପରେ ଆଉ ଗୋଟିଏ ଶ୍ଲୋକ 13 ନମ୍ବର। ଗେୟಂ ଗୀତା ନାମ ସହସ୍ରମ୍।
ଧ୍ୟେୟಂ ଶ୍ରୀପତି ରୂପମଜସ୍ରମ୍ ନେୟಂ ସଜ୍ଜନ ସଙ୍ଗେ ଚିତ୍ତಂ ଦେୟಂ ଦୀନ ଜନାୟ ଚ ବିତ୍ତମ୍। ଗେୟಂ ଗୀତା ନାମ ସହସ୍ରಂ। ଗୀତ ଗାଇବ ତ କେବଳ ମାଧବଙ୍କ ଗୀତ ଗାଅ, କେବଳ ଭଗବତ ଗୀତା ଗାଅ, ରାମାୟଣ ଗାଅ, ବିଷ୍ଣୁ ସହସ୍ର ନାମ ପାଠ କର, ଗୋପାଳ ସହସ୍ର ନାମ ପାଠ କର, ପୁରୁଷ ସୂକ୍ତ ପାଠ କର। ଗୀତ ଯେତେ ଗୀତ ଗାଇବ, ସବୁ ସେଇ କାଳିଆ ପାଇଁ ଗୀତ ଟିକେ ଗାଅ। ଧ୍ୟାନ କରିବ ତ ସେଇ ମହାପ୍ରଭୁ ଶ୍ରୀପତିଙ୍କୁ ଧ୍ୟାନ କର, ପରମ ଇଷ୍ଟ ପରମ ଧାମ ବାସୁଦେବଙ୍କୁ ଧ୍ୟାନ କର। ମନ ଲଗାଇବ ତ କେବଳ ସାଧୁ ସଙ୍ଗ ସାଙ୍ଗରେ ମନ ଲଗାଅ, ବ୍ରାହ୍ମଣ ବୈଷ୍ଣବଙ୍କ ସାଙ୍ଗରେ ମନ ଲଗାଅ। ଯେଉଁମାନେ ଧର୍ମଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଜାଣିଛନ୍ତି, ପରମାତ୍ମାଙ୍କୁ ଚିହ୍ନିଛନ୍ତି, ସେମାନଙ୍କ ସାଙ୍ଗରେ ସତ୍ସଙ୍ଗ କର। ଯଦି ଧନ ବିତରଣ କରୁଛ, ଦେୟଂ ଦୀନ ଜନାୟ ଚ ବିତ୍ତମ। ଯଦି ତୁମର ଅନେକ ଧନ ଅଛି, ଯଦି ଦାନ କରିବାକୁ ଚାହୁଁଛ, ତେବେ ଯାହାକୁ ଧନ ଆବଶ୍ୟକ, କେବଳ ଅଭାବୀ ଲୋକଙ୍କୁ ଦାନ କର। ଯାହା ପାଖରେ ଅଛି ତାକୁ ଦାନ ଦେଲେ କିଛି ଲାଭ ହେବ ନାହିଁ। ଯଦି ଜଣଙ୍କୁ ଗୋଦାନ ଟିକେ କରୁଛ, ତେବେ ଯାହାର ଗାଈଟିଏ ନାହିଁ, ସେ ଗାଈଟିକି ପାଳନ କଲେ, ତାର ଦୁଗ୍ଧକୁ ଆଣି ସେ ଯଦି ବିକ୍ରୟ କରେ ବା ନିଜେ ପାନ କରେ, ତା ପରିବାରକୁ ପୋଷଣ କରେ, ତେବେ ଗୋଦାନର ମୂଲ୍ୟ ରହିବ। ଯଦି ଅନେକ ସମ୍ପତ୍ତି ଥିବା ଲୋକକୁ ଗୋଦାନଟେ କର, ତେବେ କୌଣସି ମୂଲ୍ୟ ରହିବ ନାହିଁ। ତା ପାଖରେ ତ ଅଜସ୍ର ଧନ ଅଛି, ସେ ଗୋମାତାଙ୍କର ମୂଲ୍ୟ କଣ ବା ବୁଝିବ? ତା ପାଖକୁ ଦାନଟେ ଦେଲେ କଣ ବା ତାର ହେବ? ଅଭାବୀ ଲୋକଙ୍କୁ ଦାନ କର ଏବଂ ରାମ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ ପାଠ କର। ଗୀତ ଗାଉଛ, ଭଜନ ଗାଉଛ, ଜଣାଣ ଗାଉଛ, କେବଳ ବାସୁଦେବଙ୍କର କୀର୍ତ୍ତନ କର, ଗୀତା ଭାଗବତ ଗାନ କର, ପାଠ କର ଏବଂ ମହାପ୍ରଭୁ ଅନନ୍ତ ମୂର୍ତ୍ତିଙ୍କୁ ଚିନ୍ତା କର, ବାସୁଦେବଙ୍କୁ ଚିନ୍ତା କର। ଭଜନ କରିବ ଯଦି ଭଜ ଗୋବିନ୍ଦ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ, ଗୋବିନ୍ଦମ ଭଜ ମୂଢ଼ ମତେ। କେବଳ ବାସୁଦେବ ଭଜନ କର, ଗୋବିନ୍ଦଙ୍କୁ ଭଜନ କର। ଆହା, କେଡ଼େ ସୁନ୍ଦର କଥାଟିଏ କହିଦେଇଗଲେ ଶଙ୍କରାଚାର୍ଯ୍ୟ। ଏହି ଶ୍ଲୋକମାନଙ୍କୁ ଯଦି ଆମେ ଭଲ ଭାବରେ ଶ୍ରବଣ କରିଥିବା, ନିଶ୍ଚୟ ଆମର ଉତ୍ତରତର ଉନ୍ନତି ହେବ। ଆମର ପାରିବାରିକ ସଂସାରରେ ଆମ ନିଜ ପାଇଁ ଆମେ ନିଜେ କିଛି ପରିବର୍ତ୍ତନ କରିପାରିବା। ତେଣୁ ଭଗବାନ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କୋଟି କୋଟି ପ୍ରଣାମ, ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, ଯାହାକି ଚର୍ପଟ ପଞ୍ଜରିକା ସ୍ତୋତ୍ର ମାଧ୍ୟମରେ ଆମର ସମସ୍ତଙ୍କୁ ସୁନ୍ଦର ଜ୍ଞାନ ପ୍ରଦାନ କରିଛନ୍ତି। ତେଣୁ ଏଇ ଦୁଇଟି ଶ୍ଲୋକ ପରେ ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଦୁଇଟି ଶ୍ଲୋକ ପାଠ କରିବା। ଆଜି ପାଇଁ ଏତିକି।